କୋଟିଆ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦାମନଯୋଡ଼ିରେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ। କୋଟିଆବାସୀଙ୍କ ସହ ପାଳିବେ ଉତ୍କଳ ଦିବସ। କୋଟିଆ ଅଞ୍ଚଳକୁ ନେଇ ଦୀର୍ଘଦିନ ହେଲା ଲାଗି ରହିଛି ବିବାଦ। କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ସହ ବିଭିନ୍ନ ଉନ୍ନୟନମୂଳକ କାମର କରିବେ ଲୋକାର୍ପଣ। ନିର୍ଦ୍ଧାରିତ ଅବଧିର 6 ଦିନ ପୂର୍ବରୁ ବନ୍ଦ ହୋଇଗଲା ବିଧାନସଭାର ବଜେଟ୍ ଅଧିବେଶନ। ଶେଷ ଦିନରେ ଓଡ଼ିଶା ଆପାର୍ଟମେଣ୍ଟ ବିଲ୍ ପ୍ରତ୍ୟାହୃତ। ପୂର୍ବରୁ ଏ ସମ୍ପର୍କିତ ଆଇନ ପ୍ରଣୟନ ପାଇଁ ହାଇକୋର୍ଟ ଦେଇଥିଲେ ନିର୍ଦ୍ଦେଶ। ଆଜିଠୁ ଆରମ୍ଭ ହେବ ନୂଆ ଆର୍ଥିକ ବର୍ଷ, ବଢ଼ିବ ପକେଟ ଖର୍ଚ୍ଚ। ପ୍ରଥମ ଦିନରେ 100 ଟଙ୍କା କମିଲା କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦାମ। ସେପଟେ ଟିକସ, ସୁନାଗହଣା ବିକ୍ରି ସମେତ ଏକାଧିକ କ୍ଷେତ୍ରରେ ଲାଗୁ ହେବ ନୂଆ ନିୟମ। ବାର୍ଷିକ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଦେବାକୁ ପଡ଼ିବନି ଟିକସ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ଝିଅଙ୍କୁ ହତ୍ୟା ଧମକ। ଆମେରିକାରେ ସିରତ କୌରମାନଙ୍କୁ ହତ୍ୟା ଧମକ ଦେଲେ ଖଲିସ୍ତାନୀ ସମର୍ଥକ। ସୁରକ୍ଷା ପାଇଁ ଆମେରିକା ସ୍ଥିତ ଭାରତୀୟ ଦୂତାବାସକୁ ଅନୁରୋଧ କଲେ ଦିଲ୍ଲୀ ମହିଳା କମିଶନ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା। ସକାଳୁ ସକାଳୁ ଘଡ଼ଘଡ଼ି ସହିତ ବର୍ଷାରେ ବେହାଲ ଟ୍ୱିନ୍ ସିଟି। ରାସ୍ତାରେ ଜମି ରହିଛି ପାଣି। 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମେଟ୍ରୋ ପାଇଁ ରାଜଧାନୀରେ ସମୀକ୍ଷା। ମୁଖ୍ୟ ଶାସନ ସଚିବ, 5ଟି ସଚିବଙ୍କ ସମେତ ଅନ୍ୟାନ୍ୟ ଅଧିକାରୀ ସାମିଲ। ଟ୍ରାଫିକ୍ ବ୍ୟବସ୍ଥାଠାରୁ ପାର୍କିଂ ସମେତ ବିଭିନ୍ନ ଦିଗ ଉପରେ ସମୀକ୍ଷା। ଏବଂ ଆଜି ଉତ୍କଳ ଦିବସ। 87 ବର୍ଷ ତଳେ ଓଡ଼ିଶାକୁ ମିଳିଥିଲା ଭାଷାଭିତ୍ତିକ ରାଜ୍ୟର ମାନ୍ୟତା। ଓଡ଼ିଶାବାସୀଙ୍କୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଜଣାଇଲେ ଶୁଭେଚ୍ଛା। ନବ ଉତ୍କଳର ଅନ୍ୟତମ ନିର୍ମାତା ଉତ୍କଳ ଗୌରବଙ୍କ ଜନ୍ମପୀଠ ପରିଦର୍ଶନ କଲେ 5ଟି ସଚିବ ଭି.କେ. ପାଣ୍ଡିଆନ।